କେତେ ବଢ଼ିଆ ସାଉଣ୍ଡ ଶୁଭାଯାଉଛି ଟିକେ ପବନ ହେବା ଅପେକ୍ଷା। ହାଏ ସାଙ୍ଗମାନେ, ନମସ୍ତେ ଆଉ ମାଇ ଚ୍ୟାନେଲ୍ ସ୍ୱାଗତ। ଆଜିର ଡେଲି ଭିଡ଼ିଓ ଷ୍ଟାର୍ଟ କଲି। ତ ମୁଁ ଭୁଲିଗଲି, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ଭଲରେ ଥିବେ, ମୁଁ କହିପାରୁଛି। ଆଉ ତ ଚାଲ, ଆଜି ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ। ଆଜିର ମାନେ ଘରେ ମୁଁ କ'ଣ କରୁଛି, କ'ଣ ନ କରୁଛି, ମୋର ସକାଳଠୁ ଟିକେ ସନ୍ଧ୍ୟା ଭିତରେ ଯାହା ଭିଡ଼ିଓ ମୁଁ ହେବ ଆପଣଙ୍କୁ ସେୟାର କରିନେଉଛି। ଭଲ ଲାଗିଲେ ଭିଡ଼ିଓ ମାନେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯିଏ ଯିଏ ନୂଆ ଦେଖୁଛନ୍ତି, ଭିଡ଼ିଓକୁ ବେଲ୍ ଆଇକନ୍କୁ ଦବେଇ ଦେଲେ, ସବସ୍କ୍ରାଇବ୍ କରିନେଲେ ନ୍ୟୁ ଭିଡ଼ିଓ ପହଞ୍ଚି ଯାଇପାରିବ। ତାପରେ ଆପଣମାନେ ଆଗକୁ ଆଗକୁ ଦେଖିପାରିବେ। ଯିବା ଚାଲ, ମୁଁ ଏବେ କ'ଣ କରିବି ଦେଖିବା। ଆଜି ସକାଳେ ପଖାଳ ପାଇଁ ମୁଁ ଆଳୁ ଭାଜି ସାରିଛି। ମୁଁ ଭେଣ୍ଡି ଗୋଟେ ପ୍ରକାର ଭାଜିବି, ସେଇଟା ମୁଁ ଆପଣଙ୍କୁ ସେୟାର କରିବାକୁ ଚାହୁଁଛି। ଦେଖିବେ, ମୁଁ ଭେଣ୍ଡି ପାଇଁ ଭେଣ୍ଡି ଆଉ ଟିକେ କଖାରୁ ଆଉ ଏଇଟା ମାନେ ପିଆଜଟା ଏମିତି କାଟି ଦେଇଛି, ଲଙ୍କା ଚାରୋଟି, ଭୃଷଙ୍ଗ ପତ୍ର, ଗୋଟେ ଟମାଟୋ ଛୋଟ ଛୋଟ କରି କାଟି ନେଇଛି। ଆଉ ମୁଁ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଟିକେ ନେଇଗଲେ। ଜିରା ଟିକେ ଦେଇଦେବା। ଅଳ୍ପ ବିରି ଯାଇ ବି ପକାଇଦେଲେ। ତାପରେ କଞ୍ଚା ଲଙ୍କା ବି ପକାଇ ନେଲେ। ବଢ଼ିଆ ଭାବରେ ଭୃଷଙ୍ଗ ପତ୍ର ଯୋଉ ଆଗେ ଦେବା, ତାର ଫ୍ଲେଭରଟା ଭଲ ବାହାରିବ। ତାପରେ ଭୃଷଙ୍ଗ ପତ୍ର ଦେଇଦେଲେ। ତାପରେ ଟମାଟୋଟା ରଖିଥିଲେ ବି ପକାଇଦେବେ। ତାପରେ ଲାଷ୍ଟରେ ଆମେ ପିଆଜଟା ପକାଇବା। ପିଆଜଟା ଟିକେ ସଫ୍ଟ ହେବ, ଏ ଟମାଟୋଟା ଟିକେ। ତାପରେ ଆମେ ସେଥିରେ ଲୁଣ ଦେଇଦେବା, ଅଳ୍ପ ଗୋଟେ ଲୁଣ ଦେଇଦେବା। ମୁଁ ପଖାଳ ପାଇଁ ଆଳୁ ବି ଭାଜି ଦେଇଛି, ହେଲେ ସଫ୍ଟ ହେଇଗଲା। ଟମାଟୋ, ଭୃଷଙ୍ଗ ପତ୍ର, ଲଙ୍କା ଏସବୁ ଯାକ ଏଥିରେ ଆମେ ପିଆଜଟାକୁ ଦେଖୁଥିବେ, ମୁଁ ପୁରା ଖୋଲା ଖୋଲା ହେଇକି ବଡ଼ ବଡ଼ ସାଇଜ୍ରେ କାଟି ଦେଇଛି, ମାନେ ବାଜିଲା ଭଳିଆ ଯେମିତି। ହଁ, ଛୋଟ ଛୋଟ କରିକିରି କାଟି ଦେଇଛି। ଭେଣ୍ଡିକି ଆଉ ଟିକେ କଖାରୁ, ସବୁ ଯାକ ପକାଇଦେବା ଗୋଟେ ଥରରେ। ତାପରେ ଆକୁ ଟିକେ ଗୋଳେଇ ଦେବା, ଏପଟ ସେପଟ କରିନେବା। ମୁଁ ଆଇରନ୍ କରେଇଟାରେ ଭାଜୁଛି। ଏ ଆଇରନ୍ କରେଇରେ ଭେଣ୍ଡି ଆଉ ଏମିତି କୁନ୍ଦୁରି ଏମିତି ଭାଜିଲେ ଶୀଘ୍ର ଶୀଘ୍ର ଚୁଡ଼ଚୁଡ଼ା ହେଇଯାଉଛି। ମାନେ ଗୋଟେ ସେଇଟା ଗୋଟେ ପ୍ରକାର ଭଜାଟା ଟିକେ ହେଉଛି। ଆଉ ଯେଉଁ ଆମ ରସ ଫସ ଏମିତି କରେଇରେ ଭାଜିଲେ ସେଇଟା ହେଉନି। ଆଇରନ୍ ଲୁହା କରେଇରେ ଭାଜିଲେ ବଢ଼ିଆ ହେଉଛି। ତାପରେ ହଳଦୀ ଗୁଣ୍ଡକୁ ଲୁଣ ଆମେ ଦେଇକିରି ଘୋଡ଼େଇବାନି। ହଳଦୀ ଗୁଣ୍ଡ ଲୁଣ ଦେଇକିରି ଆମେ ଭାଜିଦେବା। ଲୁଣଟା ପକାଇଦେଲେ ନହେଲେ ତାର ଲାଳୁଆ ଅଂଶ ବାହାରି ପଡ଼ିବ ଲୁଣ ପକାଇଦେଲେ। ସେଥିପାଇଁ ଆମେ ଘୋଡ଼େଇବାନି, ଆଗେ ଭାଜିବା, ତାପରେ ଘୋଡ଼େଇବା। ଟିକେ ଟିକେ ଲୁଣ ଦେଇଥିଲି ପ୍ରଥମେ। ଆର କାହିଁକିନା କାଦୁଅ ହେଇଯିବ, ସେଇଥିପାଇଁ ଆମେ ପୁରା ବି ଆର ପାଣି ତାର ଏମିତି ଯେଉଁ ଲାଳ ଟାଇପ୍ର ବାହାରିଲା, ଆମେ ସେଇ ସମୟ ପର୍ଯ୍ୟନ୍ତ ଆମେ ପକାଇ ନଥିବା, ଆର କଭର୍ କରିନଥିବା। ମାନେ ଦେଖ, ଆହୁରି କିଛି ବାଦ ଆହୁରି ବାହାରୁଛି ଏମିତି। ତାକୁ ଆମେ ଘୋଡ଼େଇବାନି। ଆମେ ସଙ୍ଗେ ସଙ୍ଗେ ଯେଉଁ ଲୁଣ ପକାଇ ଘୋଡ଼େଇ ଦେଉଛେ, ସେ ଯେଉଁ ଲଠା ଲଠା ହେଇଯାଉଛି, କାଦ ଭଳିଆ ହେଇଯାଉଛି। ଏଇଟା ଭେଣ୍ଡି ଭଜାଟା ମୋତେ ବି ଆଗେ ଆଗେ ପ୍ରଥମେ ପ୍ରଥମେ ଜଣା ନଥିଲା। ତାର ପାଣି ଆକୁ ଯେତିକି ଆର ଲାଳ ଅଂଶ ଶୁଖିଗଲେ ହିଁ ଆର କଭରଟା କରିବା।
ହେଇଗଲା, ମୁଁ ଗୋଟେ 2 ମିନିଟ୍ ହେଇଗଲାଣି, ଆହୁରି ବି 2 ମିନିଟ୍ ହେଇଯିବ ଏବେ। ତାକୁ ଏବେ ପୁରାପୁରି ଆଉ ଦେଖନ୍ତୁ, ପୁରା ଝଡ଼ି ଯାଉଛି ଆଉ ତାର ସୂତା ଅଂଶଟା ବାହାରୁନି। ଆକୁ ଏବେ ସ୍ଲୋ ଫ୍ଲେମ୍ ରଖି ଟିକେ ଘୋଡ଼େଇ ଦେବା। ଏବେ ଗୋଟେ ପାଖାପାଖି ମୁଁ 4 ମିନିଟ୍ ପରେ ଭାଜି ସାରିଛି, ଆଉ ଟିକେ ଘୋଡ଼େଇ ଦେବା। ସ୍ଲୋ ଫ୍ଲେମ୍ ରଖିଦେଇଥିବେ, ଘୋଡ଼େଇ ଦେଲି। ଭାତ, ଆଳୁ ଭଜା, ଭେଣ୍ଡି ଭଜା ଆଉ ଅଛି ଏଇଟା ଆଉ ମାନେ ଇଏ କାକୁଡ଼ି ଆଉ ପଖାଳ। ଆମେ ସବୁ ଖାଇବୁ, ଆପଣମାନେ ବି ଖାଇବେ, ଆସ। ଖିଆ ସରିଲାଣି ଆର ଷ୍ଟାର୍ଟ କରିବା ମୁଁ। ତାପରେ ଖାଇସାରି ତାପରେ ମୁଁ ଦହି ଆଣି ପକାଇ ଦେଇଛି ପଖାଳରେ। ଖାଇସାରିବି ତାପରେ ମୋର ବି ଖିଆ ପିଆ ସରିଗଲା। ଏବେ ଏଇଟା ମୁଁ ଚାଉଳଟା କ'ଣ କରିଥିଲି, ଧୋଇକିରି ଟିକିଏ ମାନେ ଖରା ବଜେଇ ରଖିଦେଇଛି। ଖରାରେ ଆଉ ଟିକେ ବଜେଇଲେ ହୁଅନ୍ତା। ମୁଁ କ'ଣ କଲି, ଏବେ ଟିକେ ରେଷ୍ଟ ନେବା, ତା ପାଇଁ ନହେଲେ କାଉ ଫାଉ ମାରିଦେବ। ମୁଁ ସେଥିପାଇଁ ମୁଁ ଫ୍ୟାନ୍ ତଳେ ରଖିଦେଉଛି। ଏଇଟା ମୁଁ ମାନେ ଏଇଟା ଟିକେ ଭାଜିକିରି, ଆଜି ତ ମଙ୍ଗଳବାର ଆଉ ବୁଧବାର ଗୁରୁବାର ଭଜା ହୁଏନି, ସେଥିପାଇଁ ମୁଁ ଆଜି ଏଇଟା ଆଉ ଅଲଗା ଦିନ ଗୋଟେ ଭଜା ଚନ୍ଦ୍ରକାନ୍ତି ସେୟାର କରି, ସେଇଥିପାଇଁ ମୁଁ ଏଇଟା ଧୋଇକିରି ରଖିନେଇଛି। ଆଉ ତାପରେ ଏଇଟା ଧୋଇ ଦେଇଛି। ଏଇଟା ଟିକେ ପବନ ଆଉ ଟିକେ ଭଲ ପାଣି ଛାଡ଼ିଗଲାଣି, ଆଉ ଟିକେ ଝୁଣଝୁଣିଆ ହେଇଗଲେ ମୁଁ ଭାଜି ନେବି। ଆଉ ଟିକେ ଅଳ୍ପ କହୁନାହାନ୍ତି କି ଯେଉଁ ବା ଭଜା କରିବାର, ଏଇଟା ମୁଁ ବା ଭଜା କରିନେବି। ତ ଆମେ ଖାଇସାରିଲୁଣୁ, ଖାଇ ପିଲାମାନେ ରେଷ୍ଟ ନେଲେ ସେମାନେ, ଆଉ ମୁଁ ଟିକେ ରେଷ୍ଟ ନେଇ ଆଉ ଆମର ଶାଶୁଙ୍କ ପାଇଁ ବାଢ଼ି ଦେଇଛି ଖାଇବା। ଖାଇବେ ଏବେ। ଏବେ ପୁରା ଏବେ ଖାଇ ପକାଉଛନ୍ତି 10ଟା ବେଳୁ, 10ଟା 10:30 ଭିତରେ ଜଳଖିଆ କରିଦେଉଛନ୍ତି। ଏବେ ଉଠେଇ ଲଉଛନ୍ତି। ମୋତେ ଏବେ ଟିକେ ଭଲ ଲାଗୁନି, ଆଉ ଟିକେ ଯାଉ ଖାଇବି। ସେଥିପାଇଁ ବାଢ଼ି ଦେବି ତାଙ୍କ ପାଇଁ, ଟିକେ ବସିବା। ସେ ଭିତରେ ଉଠିଲେ ଭଲ କଥା, ନହେଲେ ତାଙ୍କେ ତାଙ୍କେ ଖାଇଦେବେ। ଆଉ ମୁଁ ଦେଇଦେଇଛି, ଯିବା ରେଷ୍ଟ ନେବା। ଆଉ ପିଲାମାନେ ବି ମୋବାଇଲ ଧରିକି ବସିଛନ୍ତି, କ'ଣ କରୁଛନ୍ତି ଦେଖିବା, ଚାଲ ଯିବା। ମାନେ ଅନ୍ଧାର କରିକିରି କ'ଣ କରୁଛ ରେ?
सोचा कि जेल की थोड़ी
ତାର କାର୍ଟୁନ୍ ଚାଲିଛି।
इसीलिए स्वच्छता होना बहुत जरूरी है।
ଟିକେ ଦେଖି ନିଅନ୍ତୁ ଆପଣମାନେ ବି କାର୍ଟୁନ୍, କିଏ କିଏ ପିଲାମାନେ ଦେଖୁଛନ୍ତି। ଆମର ଯାହା ବଡ଼ ବଡ଼ ଯାହା ହେଇଗଲେ କାର୍ଟୁନ୍ ଦେଖୁଛନ୍ତି, ଆଉ ଏମାନେ ତ ବସିକିରି କାର୍ଟୁନ୍ ଦେଖା ଚଲେଇଛନ୍ତି ଦୁଇଟା ଯାକ। ଏବେ ବନ୍ଦ କରିଦେଉଛି। ଦେଖିବା ସନ୍ଧ୍ୟାବେଳେ ଉଠିଲେ ସେଇଟା ଭାଜିଦେବା। ଭାଜି ସେଇଟା ଏବେ ମୁଁ ତ ସେୟାର କରିବିନି, ସେଇଟା କାଲି ହଉ ପରଦିନ ସେଇଟା କରିବା। ସେଇଟା ଭଜା ଚନ୍ଦ୍ରକାନ୍ତି କରିବା। ଆଉ ସବୁ ବାରିରେ କେତେ ବଢ଼ିଆ ସବୁ। ମୋତେ ବାରିରେ ଘଡ଼ିଏ ଘଡ଼ିଏ ବୁଲିଲେ ଭଲ ଲାଗୁଛି। ମୁଁ ସନ୍ଧ୍ୟାବେଳେ କ'ଣ କରେ, ଶୋଇକିରି ଟିକେ କି ବସିକିରି ଉଠିଲେ ତାପରେ ବାରିଆଡ଼େ ଘଡ଼ିଏ ବସେ। କେଚେରେ ମେଚେରେ ଯେଉଁ ପକ୍ଷୀମାନଙ୍କର ସାଉଣ୍ଡରେ ବଢ଼ିଆ ଲାଗୁଛି। ଆଉ ଗ୍ରିଲ୍ ଖୋଲୁନି। ଚା ବସେଇ ଦେଇଛି ତ ଉଠିକିରି। ହଁ, ଏଇଟା ହେଉଛି ଚା ମସଲା ଏଭରେଷ୍ଟର। ଏଇଟା ଟିକେ ବଢ଼ିଆ ଫ୍ଲେଭର୍ ଆସୁଛି ଚା ଗୁଣ୍ଡ ପକେଇଲେ ଚାରେ ଟିକିଏ ଗୋଟିଏ ଚାରେ। ଫୁଟିବାକୁ ଦେବା, କରିଦେବା। ହୁଁ ହୁଁ ସେ ପଳେଇଲାଣି, ମୁଁ ଶୋଇକିରି ଉଠିଲା ବେଳୁ। ଚା ପତି ପଡ଼ିଛି, ଚିନି ଟିକେ। ଏବେ ଶୋଇକିରି ଉଠିଲି, ଏବେ ଟିକେ ଧୀରେ ଯେଉଁ ଶୋଇକି ଉଠିଲେ ଦେହ ମାଡ଼ୁଆ ଲାଗୁଛି, ଚା ଟିକେ ପିଇବି। ତାପରେ ଘର ଦ୍ୱାର ଓଳାଓଳି କରି ସେ ଗଲା କ୍ଲାସ୍ ନା କଲେ ଟିକେ ଓଳାଓଳି। କାର୍ତ୍ତିକ ମାସ, ଦୀପ ଦେବା ଚଉଁରାରେ ଲେଟ୍ ହେଇଯିବ। ଚାଟା ଫୁଟିଯାଉ। ଚାର ମସଲାଟା ବଢ଼ିଆ ବାସ୍ନା ହେଉଛି ଆଉ ବଢ଼ିଆ ଫ୍ଲେଭର୍ ବି ଆସୁଛି, ଟେଷ୍ଟ ବି ଲାଗୁଛି। ଗୋଟେ କଥା, ଚାର ମସଲାରେ ଯା ଚା ହେଇଯିବ। ଚା ଟିକେ ଛାଣିଦେବା, ପିଇକିରି ଆଉ ସବୁ ବାକି କାମ କରିନେବା। ଏଇଟା ଟିକେ ଗରମ କରିବା, କାହିଁକି ଚା ହେଲା ଭିତରେ ଇଏ ବି ଗରମ ହେଇଯିବ ଆମର। ଏଇଟା କ'ଣ ହେଉଛି, ଆମେ ଯେଉଁ ଚାଉଳଟା ଆମେ ଧୋଇକି ରଖିଥିଲେ, ଏଇଟାରେ ଭାଜି ନେବା। ସିମ୍ ଜାଳ କରିବା, ତାପରେ ପକେଇ ଦେଇଥିବା ଆମର ଚା ପିଆ ହେଲା ଭିତରେ। ଏଇଟା ମୁଁ ପାଣି ଛଡ଼େଇକିରି ଟିକେ ଫ୍ୟାନ୍ରେ ରଖିଦେଇଥିଲି, ଟିକେ ଖରାରେ ବି ଅଳ୍ପ ରଖିଥିଲି। ମୁଁ ଆଉ ଘରୁ ବି ନେଲି କାଉ ହରା ମୁଁ ମାରିଦେବ ବୋଲି। ଆଉ ଏବେ ଚାଟା ଛାଣିଦେବା। ଏଇଟା ଟିକେ ଆକୁ ଟିକେ ସ୍ଲୋ ଫ୍ଲେମ୍ ରଖିକି ଭାଜିବା। ଶୋଇଥିଲି, ମଣ୍ଡାରା କୁଣ୍ଡେଇନି। ଚା ଯିବା ଆକୁ। ଏଇଟା ଟିକେ ବେଶୀ ସମୟ ଟିକେ ରହିବ ତ ମୁଁ ଚା ପିଇଲା ଭିତରେ ଇଏ ବି ଟିକେ ଟିକେ ଉଷୁମ ହେଇଯିବ। ଉଷୁମ ହେଇଗଲେ ଶୀଘ୍ର ହେଇଯିବ, ଆକୁ ଆଉ ବେଶୀ ସମୟ ଧରିକି ବହିବାକୁ ପଡ଼ିବନି। ମୋ ଚା ହେଇଗଲା। ଚା ଛାଣି ଦେଇଛି। ଏଇଟା ତା ସେ ହେଉଥାଉ, ଆମେ ଚା ଏଇଟା କାହିଁକିନା ସ୍ଲୋ ଫ୍ଲେମ୍ ରଖିଛେ, ଇଏ ବେଶୀ କିଛି ହେବନି। ଆମେ ଆସ୍ତେ ହିଁ ଘାଣ୍ଟିଲେ। ଏଇଟା ଗୋଟେ କରିବା ଜିନିଷ, କଲେ ବି ସେୟାର କରିବା। ଦେଖିବା କେତେବେଳେ କରିବି, ଆପଣ ମୁଁ ସେୟାର। ଦେଖ, ମୁଁ ଭାଜି ଦେଉଛି ଆଉ ଟିକିଏ। ଗୋଟେ 10 ମିନିଟ୍ ଛାଡ଼ି ଦେଇଥିଲି, କାହିଁକିନା ଇଏ ଟିକେ ଓଦା ଅଛି। ନହେଲେ ଓଦା ମାନେ ସେତେ ଓଦା ନାହିଁ, ଏମିତି ଭିତରର ଆଗେ ଟିକେ ରହିବା କଥା। ନରମଟା ବୋଲି କହୁନାହାନ୍ତି କି, ଝିଣଝିଣିଆ କରି ଶୁଖି ଯାଇଥିଲା। ଧୋଇଦେଲେ ଭଲ ଟିକେ ଲାଗିଲା ଚାଉଳଟା ଭାଜିବାକୁ। ଏମିତି ମୁଁ ସବୁ ଭାଜି ନେବି। ଚାଉଳଟା ଭାଜିକି ରଖିଦେବା। ଆଉ ଏଇଟା ମୁଁ ଆଜିର କିଛି ଇଏରେ ମୁଁ ସେୟାର କରିନି, ନେକ୍ସଟ ଭିଡ଼ିଓରେ ସେୟାର କରିବି ଏଇଟା କ'ଣ କରିବି। ହେଇନି ଆହୁରି, ଆହୁରି ଟିକେ ଭାଜିବାକୁ ପଡ଼ିବ ତାକୁ। ପୁରା ସ୍ଲିମ୍ ଫ୍ଲେମ୍ରେ ଗୋଟେ ଅଧଘଣ୍ଟା ଟିକେ ଭାଜିବାକୁ ପଡ଼ିବ ଇଏ। ତାପରେ ଭଜା ଚୁନାର ଗୋଟେ ଫ୍ଲେଭରଟା ବଢ଼ିଆ ଲାଗେ, ବାସ୍ନା ଆସିବ। ଆଚ୍ଛା, ତାପରେ ମୁଁ କ'ଣ କରିବି, ଟିକେ ମୁଗ ହେଲେ ଭାଜିଦେବି। ମୁଗର ମାନେ ମୁଗ ଜାଇ ଟିକେ। କେତେ ବଢ଼ିଆ ସାଉଣ୍ଡ ଶୁଭାଯାଉଛି ଟିକେ ପବନ ହେବା ଅପେକ୍ଷା।
ବୁଲି ପଳେଇ ଆସିଲେ। ଚାଉଳଟାର ଅବସ୍ଥା ତାକୁ କାହିଁକି ନା ଟିକେ ପୁରା ଶୀଘ୍ର ଶୀଘ୍ର ଘାଣ୍ଟିଲେ ବି କିଛି ଲାଭ ନାହିଁ, ଟିକେ ରହି ରହି ଆହୁରି ସ୍ମେଲ୍ ତାର ବାହାରିନି, ଟିକେ ଟିକେ ବାହାରୁଛି। ଇଆଡ଼େ ବି ଅଟା ଟିକେ ଦଳି ନେଇଯିବା। ଏବେ ଟିକେ ଟିକେ ବାସ୍ନା ବାହାରି ଆସିଲା। ମୁଁ ଅଟାଟା ଦଳିଦିଏ। ଏଇଟା ପୁରାପୁରି ଏବେ ବାସ୍ନା ବାହାରି ଆସିଲା, ହେଇଗଲା। ଆକୁ ଏବେ କାଢ଼ି ନେବା ଆଉ ଟିକେ ମୁଗ ପକେଇକି, ମୁଗ ଜାଇ ପକେଇକି ଭାଜିଦେବା। ମୋ ଅଟା ବି ଦଳା ସେ ଭିତରେ ହେଇଯିବ। ଅଟା ଦଳିକି ରଖିଦେବା, ତାପରେ ଘର ଓଳେଇକି ସଞ୍ଜ ଦୀପ ଦେଇଦେବା। ସମୟ ହେଇଯାଉଛି, ହାତ ଶୀଘ୍ର ଶୀଘ୍ର ଚାଲୁଛି। କେତେ ଟିକେ ଭିଡ଼ିଓ ଯଦି କରିବ, କାମ ଗୋଟେ କଥାବାର୍ତ୍ତା ହେଇ ହେଇ ମୋର ହେଇଯାଏ, ମୁଁ ଜାଣିପାରେନି। ଆଉ ଏଇ ଯେଉଁ ସବୁ ପ୍ରକାର କାମ ଥିବ ମାନେ ଭିଡ଼ିଓ ମୁଁ କରିପାରୁନି, କାହିଁକିନା ଇଆଡ଼େ ମୋବାଇଲ ଷ୍ଟାଣ୍ଡ ଫ୍ୟାଣ୍ଡ ସବୁ ରଖା ଥୁଆ କରିବାଟା ବିରକ୍ତ ଲାଗୁଛି। ବେଶୀ ଟିକେ ଥିବ ଯଦି କାମ। ମୁଁ ଦ୍ୱିପହରର ବାସନ ମାଜିକି ରଖିଦେଇଛି, ସବୁ କାମ ଇଆଡ଼େ ସରେଇବି, ତାପରେ ସବୁ ରଖିବା। ଭାଜିଦେଲେ ହେଇଯିବ। କାହିଁକି ଖାଲିରେ ଠିଆ ହେବା, ଆର ବି କାମଟା କରିଦେବା ଅଟାଟା ଦଳିବାରେ। ଏଇଥିରେ ଯେଉଁ ଦେଖୁଥିବେ ହାତରେ କେତେ ଯା ଅଟା ଲାଗିଛି, ଆକୁ ଅଳ୍ପ ପାଣି ଦେଇକିରି ଯଦି ସେ ଭିତରେ ହାତଟା ଚୋପକେ ନେବେ, ମୋର ସବୁ ଯାକ ଅଟା ମାନେ ପୁରା ଧୋଇଲା ଭଳିଆ ହାତଟା ହେଇ ସବୁ ହେଇଯିବ, ସଫ୍ଟ ହେଇଯିବ। ଏବେ ଗୋଟିଏ ଥର ଦୁଇଥର ଏମିତି ମାରିଦେବ ହାତ ଯଦି, ମାନେ ସବୁ ହେଇଯିବ। ଜାଣିପାରୁଥିବେ ଏଇଟା କେତେ କୌଣସି କୋଡ଼ା କୋଡ଼ା ଅଛି ଏମିତି ଟିପ୍ସ ଭଳିଆ, ଆଉ ସେଇଆ ତ ସବୁ ମୁଁ କହିପାରିନି। ଏଇଟା ଟିପ୍ସ ହେଇପାରେ, ନହେଲେ ବି ପ୍ରାୟ ଲୋକ ଜାଣିଛନ୍ତି, ଜାଣିନାହାନ୍ତି, ସବୁ ଜାଣିଛନ୍ତି। ଯେମିତି ମୁଁ ବି ଏବେ ଏବେ ସବୁ ଜାଣୁଛି, ସେମିତି ସେମାନେ ବି ଜାଣୁଛନ୍ତି। ପୁରା ଅଟା ଦଳା ହେଇଗଲା। ହାତରେ କିଛି କିଛି ଲାଗିଥିଲା, ଏବେ ଟୋଟାଲ୍ ଆଉ କିଛି ଲାଗିନି, ପୁରା ସଫା ହେଇଯାଇଛି। ଆଉ ହାତ ଯାହା ବେଶୀ ଅସନା ହେବାର ରହିବା ନାହିଁ, ନହେଲେ ବାଲୁ ବାଲୁ ହେଇ ରହିଥିବ। ଆଉ ଧୋଇଲା ବେଳକୁ ଟିକେ ଡିଫିକଲ୍ଟ ହେବ, ମାନେ ଟିକେ ଲେଟ୍ ହେବ। ଘୋଡ଼େଇ ଦେବା। ହେଇଗଲା, ଆଉ ଇଏ ବି ହେଇଗଲା। ଆକୁ ବି ବାହାର କରିଦେବି। ମୁଁ କାହିଁକି ଭିଡ଼ିଓଟା ଚାଲୁ ରଖିଛି, ଭଜିଆଟା କେତେ ସମୟ ରହୁଛି, ଗୋଟେ ପୁରା ସିମ୍ ଜାଳରେ ଅଧଘଣ୍ଟା ପାଖାପାଖି ହେଇଯାଉଛି। ଦେଖିପାରିବେ କେମିତି। ମୁଗ ଯାଇ ଅଳ୍ପ ଟିକେ ଭାଜି ଦେଇଛି, ମାନେ କାଲିକି ତ ଭାଜି ହେବନି, ଆଜି ଟିକେ ଭାଜିକି ଟିକେ ରଖିଦେଇଥିବା।
ବେଶୀ ଅଳ୍ପ ଟିକେ ବାହାର, ମୁଁ ଦେଖେଇ ଦେଉଛି କେମିତି ଅଛି। କେମିତି ହ୍ୱାଇଟ୍ ହ୍ୱାଇଟ୍ ଥିଲା, ପୁରା ସହି ହେଉନି। ଏମିତି ହେଲା ପରେ ଯେତେବେଳେ ଭାଜିବେ, ଭାଜିଲେ ହିଁ ତାର ଫ୍ଲେଭରଟା ଆସିବ ଭଜା ଚାଉଳ ଚୁନାର। ମାନେ ଭଜା ଚାଉଳ ଚୁନାରେ କେତେ ବଢ଼ିଆ କହୁନାହାନ୍ତି, ଉଖୁର ଭଜା ଜିନିଷ କେମିତି ବାସ୍ନା ହେଉଥିବ। ବନେଇଲେ ଏଇଟା ବି ଜନ୍ତା ଯେଉଁ କଲେ ବଢ଼ିଆ ବାସ୍ନା ହେବ। ଟିକେ ଏଇଟା ଅଳ୍ପ ମୁଗ ଜାଇଟା ଟିକେ ଭାଜି ଦେଇକି ରଖିଦେବା ଅଳ୍ପ। ଏଇଟା ଟିକେ, ଏଇଟା କିଣା ମୁଗ ଯାଇ ଭାଜିବାକୁ ପଡ଼ିବ। ମୁଗ ଯାଇ ତ ଭାଜିବାରେ ଜାଣିଥିବେ, ଆଉ କ'ଣ ସେୟାର କରିବି। ଏଇଟା ଚାଉଳ ଭାଜିଦେଲି, ଆପଣଙ୍କୁ ସେୟାର କରିନେଲି। ମୁଗ ଯାଇଟା ଯାର ସେମ୍ ରଖିଦେବା। ହେଇଗଲା। ଆମର ଯିବାର ଅଛି ତ ଏବେ ସନ୍ଧ୍ୟା ଦୀପା କରିବା। ସନ୍ଧ୍ୟା ଟାଇମ୍ ହେଇଗଲାଣି ଦେଖୁଥିବେ। ଆଉ ଘର ଦ୍ୱାର ଓଳେଇନି, ଆଉ ଓଳେଇବି, ତାପରେ ଦୀପ ଦେବା। ଆଉ ନେକ୍ସଟ ଭିଡ଼ିଓ ଦେଖାହେବ। ଆଜିର ଭିଡ଼ିଓରେ ଏତିକି। ଆଉ ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ବେଲ୍ ଆଇକନ୍ ଦବେଇ ଦେଲେ ନ୍ୟୁ ନ୍ୟୁ ଭିଡ଼ିଓ ମାନେ ଆପଣଙ୍କ ପାଖକୁ ପହଞ୍ଚି ଯାଇପାରିବ। ଆଉ ଟିକେ ପ୍ଲିଜ୍ ଆପଣମାନଙ୍କୁ ମାନେ ମୋର କିଛି ସବସ୍କ୍ରାଇବ୍ ଆଉ ବଢ଼ୁନି, ଯେତିକି ସେତିକି ରହିଗଲା। ଆଉ କିଛି ସାଙ୍ଗମାନ ସାଥୀ କହିକିରି ସେୟାର କରିକିରି ସବସ୍କ୍ରାଇବ୍ ବଢ଼େଇ ନେବେ। ରହିଲି, ବାଏ, ଜୟ ଜଗନ୍ନାଥ। Next video.